ଉପରମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀର ଶାଖା ନଦୀ ଲୁଣା, ଚିତ୍ରୋତ୍ପଳା, ପାଇକା ନଦୀରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଛି। କେନ୍ଦ୍ରାପଡ଼ାର ମାର୍ଶାଘାଇ, ଗରଦପୁର, ମହାକାଳପଡ଼ା ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଯାଇଛି। ଅନେକ ସ୍ଥାନରେ ଘରେ ପାଣି ପଶିଯାଇଥିବାରୁ ଛାତ ଉପରେ ଲୋକେ ଆଶ୍ରୟ ନେଇଛନ୍ତି। ଅନେକ ସ୍ଥାନରେ ଲୋକେ ଭେଳାରେ ଯାଆସ କରୁଛନ୍ତି। ଯେହେତୁ ପାଣି ଜମି ରହିଛି ସବୁଆଡ଼େ, ତେଣୁ ଭେଳାରେ ଲୋକମାନେ ଯାତାୟାତ କରୁଥିବାର ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ବର୍ତ୍ତମାନ ସମୟରେ ଜଳମଗ୍ନ ଅବସ୍ଥାରେ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦ୍ରାପଡ଼ାରୁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, କେନ୍ଦ୍ରାପଡ଼ାରେ ବନ୍ୟା ସ୍ଥିତି କେମିତି ଦେଖୁଛନ୍ତି? ସ୍ଥିତିରେ କିଛିଟା ସୁଧାର ଆସିଲାଣି ନା ପୂର୍ବ ଅବସ୍ଥା ଜାରି ରହିଛି? କେତେ ଲୋକ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥା ରହିଛନ୍ତି? ବାତ୍ୟା ଆଶ୍ରୟସ୍ଥଳୀକୁ କେତେ ଲୋକଙ୍କୁ ଉଦ୍ଧାର କରାଗଲାଣି? କେମିତି ରହିଛି ମୋଟାମୋଟି ଭାବେ ବନ୍ୟାର ଚିତ୍ର ସେଠାରେ?
ଦେଖନ୍ତୁ, ମୁଁ ପ୍ରଥମ କହି ରଖିବାକୁ ଚାହେଁ ଯେ କେନ୍ଦ୍ରାପଡ଼ାରେ ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ମୁଣ୍ଡୁଲି ଉପର ମୁଣ୍ଡରେ ଗେଟ୍ରେ ହୀରାକୁଦ ଡ୍ୟାମ୍ କଥା କହିବା କିମ୍ବା ରେଙ୍ଗାଲି ଡ୍ୟାମ୍ରେ ଯେତେବେଳେ ପାଣି ଛଡ଼ାଯାଏ, ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 75 ଭାଗ ନଦୀରେ ମାନେ ପ୍ରଭାବିତ ହୋଇଥାଏ। ପ୍ରବାହିତ ହୋଇକି ଏହି ରାସ୍ତାରେ ଯାଇ ଏ ସମୁଦ୍ରରେ ନିଷ୍କାସନ ହୋଇଥାଏ। ତେଣୁ କେନ୍ଦ୍ରାପଡ଼ାରେ କହିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକ ରେଙ୍ଗାଲି ସିଷ୍ଟମରେ ଯେଉଁ ରହିଛି ବ୍ରାହ୍ମଣୀ ନଦୀ, ବୈତରଣୀ ନଦୀ ଏବଂ କାଣୀ ନଦୀ, ସେଠି ବନ୍ୟା ଆସିବା ଦ୍ୱାରା ସେପଟରେ ଆଳି, କନିକା, ପଟ୍ଟାମୁଣ୍ଡେଇ ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳରୁ ପ୍ରବଳ ବ୍ୟାପକ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟରେ କହିବା ଯେତେବେଳେ ମହାନଦୀରେ ଉପର ମୁଣ୍ଡରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ବା ମହାନଦୀର ଶାଖା ନଦୀ ଯେଉଁ ରହିଛି ଚିତ୍ରୋତ୍ପଳା, ପାଇକା, ଲୁଣା ଏବଂ ମହାନଦୀ ଯେଉଁ ରହିଛି, ଏଇ ନଦୀ ଗୁଡ଼ିକରେ ଯେତେବେଳେ ବନ୍ୟା ଆସିଛି ସେତେବେଳେ କେନ୍ଦ୍ରାପଡ଼ାର ସ୍ଥିତି କ'ଣ ରହିଛି? ତେବେ ଆମର ମୁଁ ପ୍ରଥମ ଦେଖାଇବାକୁ ଚାହିଁବି ଯେ ଚିତ୍ର ମାଧ୍ୟମରେ ଯେ ବର୍ତ୍ତମାନର ବନ୍ୟା ପରିସ୍ଥିତି ଦେଖୁଛନ୍ତି କିଭଳି ରହିଛି। ଯେ ଯେତେବେଳେ ବନ୍ୟାର ପରିସ୍ଥିତି କରାଳ ରୂପ ଦେଖିପାରୁଛନ୍ତି, ଯେତେବେଳେ ଏ ହେଉଛି ମହାନଦୀ ସିଷ୍ଟମରେ ପାଣି ଆସିଛି, ଆମେ ହେଉଛି ଲୁଣା ନଦୀ ଏବଂ କରାଣ୍ଡିଆ ନଦୀ ତା ଶାଖା ନଦୀ ଦୁଇଟି ନଦୀର ଅବବାହିକାରେ ଅଛୁ। ଏଠି ଦେଖିପାରୁଛନ୍ତି ଲୋକମାନେ କିଛି ବାଡ଼ି ଦେଇ କିଛି ଲୋକମାନେ ଭେଳା ଆସିକି ଯାଆସ କରୁଛନ୍ତି। ଅନ୍ୟପଟରେ ଦେଖିବା ଆଉ କିଛି ଲୋକ, ଯେହେତୁ ଆମେ ସାମାନ୍ୟ ଉଚ୍ଚ ସ୍ଥାନରେ ଅଛୁ, ଯେହେତୁ ଦୂର ଦୂରାନ୍ତ ଜାଗା ରହିଛି ନିଜର ଘର, ସେ ଜାଗାକୁ ଯିବା ପାଇଁ ହେଲେ ସେମାନେ କିଛି ସାମଗ୍ରୀ ଯୋଗାଡ଼ କରିବା ପାଇଁ ହେଲେ ସେଣୁ ସେମାନେ ମଧ୍ୟ ସେ ରାସ୍ତାରେ ଯିବା ଆସିବା କରିବା ପାଇଁ ଏଇଟା ହିଁ ଏକମାତ୍ର ବାଟ। ଅନ୍ୟପଟରେ ଦେଖିବା ଯେହେତୁ କେତେକାଂଶରେ ଦେଖିପାରୁଛନ୍ତି ଯେ ଯେଉଁ କୋଠା ଘର ରହିଛି ସିଏ ମହାନଦୀ ଅବବାହିକାର, ଏ ହେଉଛି ଲୁଣା କରାଣ୍ଡିଆ ଅବବାହିକା। ଆଉ ଚିତ୍ର ଦେଖିପାରୁଛନ୍ତି ଯେ ଘରର ଯେତେବେଳେ ବୁଡ଼ି ଯାଇଛି ସେ ସମୟରେ ଲୋକମାନେ କିଏ ପାଚେରୀ ଉପରେ ବସିଛନ୍ତି, ଅନ୍ୟପଟରେ କିଛି ଲୋକ ପାଲ ବାନ୍ଧି ଛାତ ଉପରେ ଆଶ୍ରୟ ନେଇଛନ୍ତି। ଆଉ ଯଦି କିଛି ଆବଶ୍ୟକ ପଡୁଛି ଆସିବା ପାଇଁ ସେମାନେ ଖାଲ ମଧ୍ୟରୁ, ତାହେଲେ ସେମାନେ ମଧ୍ୟ ଭେଳା ସାହାଯ୍ୟରେ ଭେଳାକୁ ସେମାନେ ହିଁ ମାଧ୍ୟମ କରୁଛନ୍ତି। ଆଉ କୌଣସି ପ୍ରକାର ତାଙ୍କ ପାଖରେ ବିକଳ୍ପ ବାଟ ହିଁ ନାହିଁ। ତେଣୁ କହିବା ଯେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ଯାକ ବ୍ଲକ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ। ସବୁଆଡ଼େ ପାଣିର ବାତାବରଣ, ବନ୍ୟାର ପରିସ୍ଥିତି ଏତେ ଉଦ୍ବେଗଜନକ ହୋଇଛି ଯେ 2011 ମସିହାରେ ଶେଷ ସମୟରେ କେନ୍ଦ୍ରାପଡ଼ାରେ ମହାପ୍ରଳୟ ବା ବଡ଼ ବନ୍ୟା ଆସିଥିଲା। ଅନେକାଂଶରେ ଆମେ ଯେଉଁ ପାଟକୁରା କଥା କହିବା, ମହାକାଳପଡ଼ା କଥା କହିବା, ମାର୍ଶାଘାଇ କଥା କହିବା, ଯାହା ସୂଚନା ରହିଥିଲା କାଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ଯେଉଁ ମହାନଦୀ ସିଷ୍ଟମରେ ଯେଉଁ ବନ୍ୟା ଆସିବ ସେ କେନ୍ଦ୍ରାପଡ଼ା ଜିଲ୍ଲାର ମହାନଦୀର 3ଟି ଅବବାହିକା 3ଟି ସିଷ୍ଟମରେ ଏହାର ପ୍ରଭାବ ପଡ଼ିବ। ତେଣୁ ଦେଖୁଛନ୍ତି ଯାହାର ପ୍ରଭାବଟା ବର୍ତ୍ତମାନ ଜାଣି ହେଇପାରୁଥିବ, ଯେହେତୁ ମୁଣ୍ଡୁଲିରୁ କାଲି 10 ଲକ୍ଷ କ୍ୟୁସେକ୍ ଉପରେ ଜଳ ପ୍ରବାହିତ ହୋଇଛି, ସେ ସମୟରେ ବର୍ତ୍ତମାନ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବୁଡ଼ିବା ଆରମ୍ଭ ହୋଇଯାଇଛି। ଆ ଭିତରକୁ ଯେତେ ଭିତରକୁ ଭିତରକୁ ଯିବା, ଇଏ ତ ଘରର ଯେହେତୁ ନଦୀର ଉପର ମୁଣ୍ଡରେ ରହିଛି, ଆମେ ଯେଉଁ ଜାଗାରେ ରହିଛୁ, ତାପରେ ବି ଦେଖୁଛନ୍ତି ଘରର କୋଠା ଘର ଭାଙ୍ଗି ଭୁଷୁଡ଼ି ଗଲାଣି। ଆଉ କେତେକ ଚାଳ ଘର ମଧ୍ୟ ଦେଖିବା ଯେ ସେ ଚାଳ ଘରର କାନ୍ଥ, ଚାଳ ଘରର ଚାଳର ଛପରରେ ବର୍ତ୍ତମାନ ପାଣି ଲାଗିଛି, ଲୋକମାନେ ଅନ୍ୟ ସ୍ଥାନରେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଭାବ ଦେଖିପାରୁଛନ୍ତି ଯେ ବନ୍ୟାର ପ୍ରଭାବ କେତେ ଭୟାନକ ରହିଛି, କେତେ ବିଭୀଷିକାମୟ ରହିଛି, ଯେ ଲୋକମାନେ କେତେ ଭୟାନକ ପରିସ୍ଥିତି ଭିତରେ ଏ ଜାଗାରେ ବର୍ତ୍ତମାନ ଗତି କରୁଛନ୍ତି। ଅନ୍ୟପଟରେ ଦେଖିବା ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର, ମାର୍ଶାଘାଇ, ମହାକାଳପଡ଼ା ଏ 3ଟି ବ୍ଲକ ଯେତିକି ପ୍ରଭାବିତ ହେଉଛି, ଅନ୍ୟପଟେ ଡେରାବିଶ ବ୍ଲକ ରହିଛି ସେ ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଛି। ବେଣୀପୁର ନିକଟରେ ଯେଉଁ ଘାଇ ସୃଷ୍ଟି ହେବା ପରେ ସେ ଗାଁରେ ଆଜି ପର୍ଯ୍ୟନ୍ତ ଲୋକମାନେ ପାଣିରେ ବୁଡ଼ିକି ରହିଛନ୍ତି। କେବେ ଯାହା ବି ହେଉ ପ୍ରଶାସନ ପକ୍ଷରୁ ଗତକାଲିଠାରୁ ଏ ଜାଗା ଲୋକମାନଙ୍କୁ ସତର୍କ କରାଯାଉଛି ଯେ କିଭଳି ଭାବେ ଲୋକମାନେ ଉଚ୍ଚ ସ୍ଥାନକୁ ଯିବେ, ସେ ଜାଗାରେ ରହିବେ। ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଯାହା ସୂଚନା ଆମେ ନେଇଥିଲୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ଜିଲ୍ଲାପାଳ ତାଙ୍କ ତତ୍ତ୍ୱାବଧାନରେ ଅନେକ ଲୋକ ବା ଅନେକ ଅଧିକାରୀମାନଙ୍କୁ ଲଗାଇ ବିଭିନ୍ନ ଯେଉଁ ନଦୀବନ୍ଧର ଯାହା ଅବସ୍ଥା ରହିଛି ତାକୁ କିଭଳି ଭାବେ ତଦାରଖ କରାଯାଇପାରିବ, ତାକୁ ମଧ୍ୟ ଗତକାଲି ରାତିରେ ନଦୀବନ୍ଧର ଅବସ୍ଥା କେତେ ଦୁର୍ବଳ ଅଛି, କେଉଁଠି ସବଳ ଅଛି, ତାକୁ ମଧ୍ୟ ଚିତ୍ର ଦେଖାଯାଉଛି। ତେବେ ଜଣେ ଅଛନ୍ତି, ଆପଣ ଅଛନ୍ତି, ଏ ଯେଉଁ ଘର ଆପଣଙ୍କର, କେମିତି କ'ଣ ପରିସ୍ଥିତି ଅଛି?
ଘର ତ ଭୁଷୁଡ଼ି ପଡ଼ିଲାଣି, ଆମେ ତ ଯାଇ ଉଚ୍ଚ ସ୍ଥାନରେ ରହିଛୁ। ଆଉ
କେମିତି କ'ଣ ଏ ଘରେ ପାଣି ପଶିଲା, ଆପଣ କୋଉଠି ଥିଲେ ସେ ସମୟରେ?
ସେ ସମୟରେ ଉଚ୍ଚ ସ୍ଥାନରେ ଥିଲୁ, ଘରେ ପାଣି ପଶିଗଲା। ଆଉ
ତେବେ ଯାହା ପାଣି ପଶିବା ପରେ ଆପଣମାନଙ୍କ ପାଇଁ ଯେଉଁ ଏ ଯେଉଁ ରେସ୍କ୍ୟୁ ହେବା ପାଇଁ ପ୍ରଶାସନ ପକ୍ଷରୁ କ'ଣ କେମିତି ବ୍ୟବସ୍ଥା କରାଯାଇଥିଲା?
କିଛି ବ୍ୟବସ୍ଥା ହେଇନି ଏପର୍ଯ୍ୟନ୍ତ।
ତେଣୁ ନିଶ୍ଚିତ ଭାବରେ କହିବା, ଯେହେତୁ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କର ଯାହା କହିବା କଥା ଯେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇନି, କିନ୍ତୁ ଯେହେତୁ ଯାହା ଇଏ ହେଉଛି ମହାନଦୀ ଅବବାହିକା ଅଞ୍ଚଳ ରହିଛି, ଏଠିକାର ଯାହା ସ୍ଥିତି ରହିଛି, ଆଉ ଜଣେ ମଧ୍ୟ ଭାଇ ରହୁଛନ୍ତି, ତାଙ୍କୁ ମଧ୍ୟ ପଚାରିବେ। ଆପଣ ଏ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, ଉଚ୍ଚା ରାସ୍ତା, ଆଗକୁ ମଧ୍ୟ ବଳରାମପୁର ରହିଛି, ଏଟା ଆଇତପୁର ଗାଁ, କେମିତି ରହିଛି ଜଳର ପରିସ୍ଥିତି? ପାଣି କେତେ ବୁଡ଼ିଲାଣି?
ଫୁଲ ଅଛି ପାଣି, ପେଟେ ହଉଛି, ପଶିକି ଯିବା ଆସିବା କରୁଛନ୍ତି।
ଯୋଉ ଜାଗାକୁ ଆପଣମାନେ ଉଚ୍ଚା ଘର ଯୋଉଠି ଛାତରେ ପାଣି ଲାଗିଛି, ସେଠି କେମିତି ଯିବା ଆସିବା କରୁଛନ୍ତି?
ଡଙ୍ଗି ଫଙ୍ଗି କିଛି ନାହିଁ, କଦଳୀ ଘର ଫରରେ ଯାଉଛୁ।
ଡଙ୍ଗାର ଆବଶ୍ୟକ ହେଲେ ଆପଣ ଭାବୁଛନ୍ତି ସେ ଘର ଆପଣ ରହିପାରିବେ, ବାସ କି?
ନା ନା, ରହିପାରିବେନି।
କହିବା ଯେତେବେଳେ ଡଙ୍ଗାରେ ରହି, ଡଙ୍ଗା ହେଲେ ମଧ୍ୟ ଯେହେତୁ ବନ୍ୟାର ସ୍ରୋତ ବା ନଦୀ, ଦୁଇଟି ନଦୀ, ଆମେ ଯେଉଁ ଅଛି ଗୋଟେ ଦ୍ୱୀପାଞ୍ଚଳ, ଏ ଦ୍ୱୀପାଞ୍ଚଳ ମଝିରେ ଯେହେତୁ ଦୁଇଟି ନଈ, ଡାହାଣ ପଟେ ଗୋଟେ ନଦୀ ଲୁଣା ଏବଂ ଲେଫ୍ଟ ସାଇଡ଼୍ରେ ଅଛି କରାଣ୍ଡିଆ ନଦୀ, ଯେହେତୁ ଦୁଇଟି ନଦୀର ଅବବାହିକାରେ ଏ ଜଳ ପ୍ରବାହିତ ହେଉଛି, ଏ ଜାଗାରେ ପାଣି ଗତକାଲି ରାତିରୁ ଯାହା ସୂଚନା ରହିଛି, ମୁଣ୍ଡରୁ ଜଳ ନିଷ୍କାସନ ହେବା ପରେ ଏ ଅଞ୍ଚଳରେ ପାଣି ଧୀରେ ଧୀରେ ବଢ଼ିଛି। ଆଜି ସକାଳୁ ମଧ୍ୟ ଯାହା ଲୋକମାନଙ୍କ ସୂଚନା ରହିଛି ଯେ ଫୁଟେର ଉପରେ ବଢ଼ିଛି। ହୀରାକୁଦରେ ବର୍ତ୍ତମାନ ଗେଟ୍ ସିନା ବନ୍ଦ ରହିଛି, କିନ୍ତୁ ହୀରାକୁଦରେ ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ବା ଗେଟ୍ ଖୋଲାଯାଏ, ତେବେ ପ୍ରଥମେ ଛନକା ପଶେ କେନ୍ଦ୍ରାପଡ଼ାବାସୀଙ୍କର, କାରଣ କେନ୍ଦ୍ରାପଡ଼ା ଜିଲ୍ଲାରେ ହିଁ ପ୍ରଥମ ଏ ଅଞ୍ଚଳରେ ଜଳ ପ୍ରବାହିତ ହୋଇଥାଏ ଏବଂ ଏହି ଅଞ୍ଚଳରେ ଦେଇକି ଏହି ଜଳ ଗୁଡ଼ିକ ଯେତେ ପ୍ରବାହିତ ହେବା ପରେ ଏହି ଅଞ୍ଚଳ ଦେଇକି ସମୁଦ୍ରକୁ ଏ ଜଳ ଗୁଡ଼ିକ ସମସ୍ତ ଜଳ ନିଷ୍କାସନ ହୋଇଥାଏ। ତେଣୁ ଯେହେତୁ ଏ ଅଞ୍ଚଳର ଅବସ୍ଥା ଦେଖିପାରୁଛନ୍ତି କେତେ ସଙ୍ଗୀନ ରହିଛି, କିଛି ଲୋକ ଭେଳାର ଆଶ୍ରା ନେଉଛନ୍ତି, କିଛି ଲୋକ ଘରକୁ ଯିବା ପାଇଁ ହେଲେ ସେମାନେ ଛାତ ଉପରେ ମଧ୍ୟ କିଛି ଲୋକ ଆଶ୍ରୟ ନେଇଛନ୍ତି। କେମିତି ରହୁଛନ୍ତି, କେତେ ବିଭୀଷିକାମୟ ରହିଛି। ତେବେ ପରିସ୍ଥିତି ଏମିତି ରହିଛି ଯେ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ପ୍ରଶାସନ ପକ୍ଷରୁ ଗୋଟେ
ଲୋକଙ୍କର ଦୁର୍ଦ୍ଦଶା ବଢାଇ ଦେଇଛି। କେନ୍ଦ୍ରାପଡ଼ାରେ ଲଗାଣ ବର୍ଷା ହେଲେ ମଧ୍ୟ କେନ୍ଦ୍ରାପଡ଼ାରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ଏବଂ ଯେତେବେଳେ ବନ୍ୟା ଆସୁଛି ତ ସେତେବେଳେ ଆହୁରି ଦୁର୍ଦ୍ଦଶା ଲୋକଙ୍କର ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।